ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆରଏମ୍ସି ପଡ଼ିଆରେ ଅବିଭକ୍ତ କଟକ ଜିଲ୍ଲାର ଚାରିଟି ଜିଲ୍ଲା ଯଥା କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁରର ବିଜେପି ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନ ନେଇ ମନ୍ତ୍ର ଦେବେ ଅମିତ। 6 ମାସ ତଳେ ଭୁବନେଶ୍ୱରରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଅମିତ ଶାହା ଦେଇଥିବା ଟାସ୍କ କେତେଦୂର କାର୍ଯ୍ୟକାରୀ ହୋଇଛି ଏବଂ ପୂରଣ ହୋଇଛି ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ରଣନୀତି କ'ଣ ହେବ ସେ ନେଇ କର୍ମୀଙ୍କୁ ମନ୍ତ୍ର ଦେବେ। ଏ କାର୍ଯ୍ୟକ୍ରମରେ 70,000 କର୍ମୀ ଯୋଗଦେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଓଡ଼ିଶାରେ ମୋଦିଙ୍କ ସ୍ୱର ନରମି ଯାଇଥିବା ବେଳେ କ'ଣ ରହିବ ଅମିତ ଶାହାଙ୍କ ଆଭିମୁଖ୍ୟ, ତା ଉପରେ ଆଜି ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭବାନୀ, କେତେବେଳେ ପହଞ୍ଚିବେ ଅମିତ ଶାହା, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା?
ଦେଖନ୍ତୁ, କାର୍ଯ୍ୟକ୍ରମ ଯାହା ରହିଛି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ପୂର୍ବାହ୍ନ 9ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେଠାରୁ ହେଲିକପ୍ଟର ଦ୍ୱାରା ସିଧାସଳଖ ଆସିବେ କଟକ ଜିଲ୍ଲାର ଯୋଉ ସତ୍ୟଭାମାପୁର ଅଛି, ମଧୁଙ୍କ ଜନ୍ମସ୍ଥାନ, ସେଠାକୁ ଆସିବେ। ସେଠାରେ ମଧୁବାବୁଙ୍କୁ ମାଲ୍ୟାର୍ପଣ କରିବେ ତାଙ୍କ ପ୍ରତିମୂର୍ତ୍ତିରେ ଏବଂ ସେଠାରୁ ସାଲେପୁର ନିକଟରେ କୁଳିଆରେ ଯୋଉ ସମାବେଶ ରହିଛି, ଯୋଉ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଅବିଭକ୍ତ କଟକ ଜିଲ୍ଲାର ଚାରୋଟି ଯୋଉ ସଂସଦୀୟ କ୍ଷେତ୍ର ରହିଛି, ସେଠାରେ ଯୋଉ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି, ସ୍ଥାନୀୟ ଯୋଉମାନେ ବିଜେପିର କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବାର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ସେ ସିଧାସଳଖ କଲିକତା ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅମିତ ଶାହାଙ୍କ ଏଇ ଗସ୍ତକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି କି ଅମିତ ଶାହାଙ୍କର ଆଭିମୁଖ୍ୟ କଣ ରହିବ ନବୀନ ସରକାର ପ୍ରତି, ବିଜେଡି ପ୍ରତି। କାରଣ ପୂର୍ବରୁ ଯୋଉ କଥା କୁହାଯାଉଥିଲା କି ଗୋଟେ ମାସ ଭିତରେ ତିନି ଥର ଗସ୍ତ କଲେ ପ୍ରଧାନମନ୍ତ୍ରୀ ଯଦିଓ ପ୍ରଥମ ସମାବେଶରେ କିଛି ଅଭିଯୋଗ କରିଥିଲେ, ଦ୍ୱିତୀୟ ସମାବେଶରେ କିଛି ସଜେସନ୍ସ ଦେଇଥିଲେ ଓଡ଼ିଶା ସରକାରକୁ ଏବଂ ତୃତୀୟ ସମାବେଶରେ ମଧ୍ୟ କିଛି ଦୁର୍ନୀତିର କଥା କହିଥିଲେ। କିନ୍ତୁ ଯାହା କୁହାଯାଉଛି କି ଯେତିକି ଶାଣିତ ହବା କଥା ସ୍ୱର, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ତେଣୁ ଯୋଉ ଶାଣିତ ସ୍ୱର କରିବା କଥା ଏବଂ ଯାହାକୁ ନେଇକରି ବିଜେପି 2019 ନିର୍ବାଚନ ବୈତରଣୀ ପାରିବ ବୋଲି ବିଜେପି କର୍ମକର୍ତ୍ତା ମାନେ ପ୍ରସ୍ତୁତ ହବା କଥା, ସେଇ ମର୍ମରେ ପ୍ରଧାନମନ୍ତ୍ରୀ ସେମିତି କିଛି ଶାଣିତ ସ୍ୱର କରିନଥିଲେ, ବିଜେଡିର ନାଁ ନେଇନଥିଲେ, ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇନଥିଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଅମିତ ଶାହା ସେଇ ନେତା ବିଜେପିର ଯିଏକି 120+ ମିଶନର ଡାକରା ଦେଇଥିଲେ, ପୋଡ଼ା ଟ୍ରାନ୍ସଫର ବୋଲି ମଧ୍ୟ କହିଥିଲେ ବିଜେଡି ସରକାରକୁ ଏବଂ ତାକୁ ନେଇ ବଙ୍ଗୋପସାଗରରେ ପକେଇଦେବା କଥା ମଧ୍ୟ କହିଥିଲେ। ତେଣୁ ଆଜି ତାଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ସେ କେତେ ବୁଷ୍ଟ ଅପ୍ କରୁଛନ୍ତି ତାଙ୍କର ଯୋଉ କର୍ମକର୍ତ୍ତା ରହିଛନ୍ତି ତା ଉପରେ ନଜର ରହିଛି। ତେଣୁ ପାଖାପାଖି 11ଟା ବେଳେ ହିଁ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ କଣ ଆଜି ସେ ମନ୍ତ୍ର ଦଉଛନ୍ତି ତାଙ୍କ କର୍ମକର୍ତ୍ତାକୁ ତା ଉପରେ ନଜର ରହିଛି ଏବଂ ତାଙ୍କର ଯୋଉ ଟିପ୍ସ ସେ ଦେବେ ତାକୁ ନେଇକରି ବିଜେପି କର୍ମକର୍ତ୍ତା କେମିତି 2019 ନିର୍ବାଚନକୁ ସମ୍ମୁଖୀନ ହେବେ ତା ଉପରେ ହିଁ ନଜର ରହିବ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।